ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡ଼ିଓ ଏ ହରର ପୋଡ଼କାଷ୍ଟ। ଆଜି ମୋ ପାଖରେ ଗୋଟେ କାହାଣୀ ଅଛି ଯାହା ବହୁତ ପୁରୁଣା, ମାନେ 1930 ମସିହାର। ଏହାକୁ ଜଣେ ଫ୍ରେଣ୍ଡ ସେୟାର କରିଛନ୍ତି। ସେ ତାଙ୍କ ନାମକୁ ପେଚା ବୋଲି ଆଡ୍ରେସ୍ କରିଛନ୍ତି। ଏହି ଘଟଣାଟି ତାଙ୍କରି ବଂଶର, ମାନେ କହିବାକୁ ଗଲେ ତାଙ୍କରି ଆଈଙ୍କ କକେଇଙ୍କ ସହ ଘଟିଥିଲା। ଗାଁର ନାମ ସେ କହିବାକୁ ମନା କରିଛନ୍ତି। ଏହା ସେହି ସମୟର ଘଟଣା ଯେତେବେଳେ ଜମିଦାର ଶାସନ ଥିଲା। ତ କାହାଣୀ ଆରମ୍ଭ କରିବା ଆଗରୁ ମୁଁ ହାଡ଼ବାଇ ବିଷୟରେ କିଛି ସଂକ୍ଷେପରେ କହିଦେବି, ଯାହା ମୋତେ କୁହାଯାଇଛି ଯେ ସେମାନେ କିପରି ଆଉ କ'ଣ। ଦେଖନ୍ତୁ, ହୋଇପାରେ ଆପଣମାନେ ଅଲଗା କିଛି ବି ଶୁଣିଥିବେ, କିନ୍ତୁ ମୁଁ ଏଠାରେ ତାହା କହିବି ଯାହା ସତ ଅଟେ। ଓ ତା ସହିତ ସେ ଯେପରି ହାଡ଼ବାଇର ଶାରୀରିକ ଗଢ଼ଣୀକୁ ବର୍ଣ୍ଣନା କରିଛନ୍ତି, ତାକୁ ବି ମୁଁ AI ଦ୍ୱାରା କ୍ରିଏଟ୍ କରିକି ମୁଁ ଆପଣଙ୍କୁ ଶୋ କରିବି। ଅଲରେଡ଼ି ପିକ୍ଚର ସ୍କ୍ରିନ୍ ଉପରେ ଆସିସାରିଥିବ। ତ ବେସିକାଲି ହାଡ଼ବାଇ ହେଉଛି ଗୋଟେ ଭୟଙ୍କର ପ୍ରେତାତ୍ମା। ମୋଷ୍ଟଲି ସ୍ତ୍ରୀ ଲୋକମାନଙ୍କର ଭୂତକୁ ହାଡ଼ବାଇ କୁହାଯାଏ। ନାଁରୁ ଜଣାପଡ଼ୁଥିବ ହାଡ଼ ଆଉ ବାଇ ମାନେ କ'ଣ। ସେମାନଙ୍କ ଶରୀର ହାଡ଼ରେ ତିଆରି, ପୁରା ସ୍କେଲିଟନ୍, ଓ ସ୍କେଲିଟନ୍ ଉପରେ ହାଲୁକା ଭାଲୁ ପରି ବହଳିଆ ରୁମ ଥାଏ। ଓ ସେମାନେ ନୂଆ ବୋହୂ ପରି ଲମ୍ବା ଓଢ଼ଣୀ ବା ଶାଢ଼ୀ ବା କପଡ଼ା ଘୋଡ଼େଇ ହେବାକୁ ପସନ୍ଦ କରନ୍ତି, ଯାହା ଭିତରେ ତାଙ୍କ ମୁହଁ ଓ ପୁରା ଶରୀର ଘୋଡ଼େଇ ହୋଇ ରହିଥାଏ। କାରଣ କୁହାଯାଏ ସେମାନେ ବହୁତ ଲାଜକୁଳି ଭୂତ। ସେମାନେ ତୁମକୁ ପ୍ରଥମେ ପଛରୁ ଡାକିବେ। ଯଦି ତୁମେ ଭୁଲିକି ତାଙ୍କୁ ଜବାବ ଦେଇଦେଲ, ତାହେଲେ ତୁମର ଖେଳ ଖତମ। ଓ ଏହା ସହିତ ସେମାନଙ୍କର କିଛି ସୁପର ନ୍ୟାଚୁରାଲ ଆବିଲିଟି ବି ଅଛି। ସେମାନେ ରୂପ ବଦଳାଇ ପାରିବେ ଓ ଆଉ ଗୋଟେ ସ୍ପେଶାଲ ଆବିଲିଟି, ସେମାନେ ରୋଷେଇ ବି କରିପାରିବେ। ଓ ସେମାନଙ୍କର ଗୋଟେ ଅଧୁରା ଇଚ୍ଛା ବି ଥାଏ, ଯାହା ମରିବା ପରେ ବି ତାଙ୍କର କରିବାକୁ ଇଚ୍ଛା ହୁଏ, ତାହା ହେଉଛି କାହା ଘରେ ବୋହୂ ହୋଇ ରହିବା। କିନ୍ତୁ ସେମାନେ ଯାହାର ବି ଘରେ ରୁହନ୍ତି, ତାଙ୍କର କ୍ଷତି କରନ୍ତି। ଆଉ କିଛି ଲୋକ ଯିଏ ତନ୍ତ୍ରବିଦ୍ୟା, କଳା ଯାଦୁ ଜାଣନ୍ତି, ସେମାନେ ହାଡ଼ବାଇକୁ ସମନ କରି, ମାନେ ଆବାହନ କରି ନିଜ କଳା କାମ ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏହା ବହୁତ ରିସ୍କି ଅଟେ। ଏହାର ଏକ୍ଜାମ୍ପଲ୍ ଆପଣ ଏହି ଷ୍ଟୋରିରେ ଜାଣିବେ। ତ ଚାଲନ୍ତୁ, ଯାହାଙ୍କ ସହ ଏହି ଘଟଣାଟି ଘଟିଛି ଅତୀତରେ, ତାଙ୍କ ଦୃଷ୍ଟିକୋଣରୁ ଆମେ ଏହି କାହାଣୀଟିକୁ ଶୁଣିବା। ନମସ୍କାର, ମୋ ନାଁ ବଳରାମ। ମୁଁ ନୟାଗଡ଼ର ଗୋଟିଏ ଗ୍ରାମର ଜମିଦାର ଅଟେ। ମୁଁ ଏକ ବ୍ରାହ୍ମଣ ପରିବାରରୁ ବିଲଙ୍ଗ କରୁଥିଲି। ଏହି ଭୟାବହ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ମୁଁ ମୋ ଦୁଇ ହଳିଆ ହଳଧର ଓ ଶତ୍ରୁଘ୍ନ ସହ ନିଜ ଶ୍ୱଶୁର ଘରକୁ ଯାଉଥିଲି। ଭଗବାନଙ୍କ ଦୟାରୁ ମୋର ଗୋଟେ ସାଥୀ ମରୁ ମରୁ ବଞ୍ଚିଛି। ତ କଥା କିଛି ଏମିତି ଥିଲା କି ଦିନେ ମୁଁ ଶ୍ୱଶୁର ଘର ଯିବାକୁ ଯୋଜନା କରେ। ସେତେବେଳେ ଗାଡ଼ି ଘୋଡ଼ା ବ୍ୟବସ୍ଥା ନଥିଲା। ଅଧିକାଂଶ ଲମ୍ବା ଯାତ୍ରା ଶଗଡ଼ ଗାଡ଼ିରେ ହୋଇଥାଏ। ତ ସେଥିପାଇଁ ଦିନେ ମୁଁ ଆମ ଦୁଇ ହଳିଆଙ୍କୁ ଘରକୁ ଡକାଏ, ହଳଧର ଓ ଶତ୍ରୁଘ୍ନ। ସନ୍ଧ୍ୟା ହୋଇସାରିଥିଲା। ଗାଁ ଦାଣ୍ଡ ଅନ୍ଧାର ପଡ଼ିଯାଇଥିଲା, ସୁନସାନ ଦେଖାଯାଉଥିଲା। ବାରଣ୍ଡାରେ ଆମେ ତିନି ଖଟିଆରେ ବସି ଆସନ୍ତାକାଲିର ଯାତ୍ରାର ଯୋଜନା କରୁଥିଲୁ। ବହୁତ କିଛି ଜିନିଷ ବୋହିକି ନେବାର ଥିଲା, ସେଥିପାଇଁ ସେମାନଙ୍କ ସାହାଯ୍ୟ ଦରକାର ଥିଲା। ସେମାନେ ଆଜ୍ଞା ସାଆନ୍ତେ ଓ ଓଳିକି ପକାଇ ନିଜ ନିଜ ଘରକୁ ଚାଲି ଯାଇଥିଲେ। ତାପରେ ମୁଁ ବି ଘରକୁ ଯାଉଥିଲି। ସେତେବେଳେ ଚାଳିଆରୁ କିଛି ଶବ୍ଦ ଆସେ। କିଛି ଅଳାନ୍ଧି ଝଡ଼ି ମୋ ମୁଣ୍ଡ ଉପରେ ପଡ଼ିଲା। ମୋତେ ଲାଗିଲା ବିରାଡ଼ି କିମ୍ବା ମାଙ୍କଡ଼ ନୁହେଁ ତ। ଯେମିତି ମୁଁ ବାହାରକୁ ଯାଇ ଛାତକୁ ଚାହିଁଛି, ସେମିତି କିଛି ତୀବ୍ର ଗତିରେ ସେଠାରୁ ଚାଲିଗଲା। ଅନ୍ଧାର ଥିଲା ତ ମୋତେ ଭଲସେ ଜଣା ପଡ଼ିଲା ନାହିଁ ସେଟା କ'ଣ ଥିଲା। ମୁଁ ବି ଆଉ ବେଶୀ ନ ଭାବି ଶୋଇବା ପାଇଁ ଚାଲିଗଲି। ଲମ୍ବା ରାତି ଥିଲା। ବାହାରେ କୋକିଶିଆଳି ଓ କୁକୁରମାନେ ଭୋକୁଥାନ୍ତି। ଝରକାର କବାଟ ବାରମ୍ବାର ପବନରେ ବାଡ଼େଇ ହେଉଥାଏ। ଶୀତ ଓ କୁହୁଡ଼ି ଗାଁକୁ ଆୟତନରେ ନେଇଯାଇଥିଲା। ସେତେବେଳେ ମୋ ଘରର କବାଟ ବାହାରୁ ଆବାଜ ଆସେ, ସାଆନ୍ତେ ଆସନ୍ତୁ, ସକାଳ ହେବାକୁ ବସିଲାଣି, ଆପଣଙ୍କ ପାଇଁ ଶଗଡ଼ ଗାଡ଼ି ପ୍ରସ୍ତୁତ ଅଛି। ଦୁଇ ତିନି ଥର କବାଟ ଖଟଖଟ ହେବା ପରେ ମୋ ସ୍ତ୍ରୀ ମୋତେ ନିଦରୁ ଉଠାନ୍ତି ଓ ମୁଁ ଯାଇ କବାଟ ଖୋଲେ। ବାହାରେ ବହୁତ ଜୋରରେ କୁହୁଡ଼ି ପଡ଼ିଥିଲା। ମୁଁ ଦେଖେ ଆକାଶରେ ଗୋଟା ଜହ୍ନ ବାହାରିଛି ଓ ତାରା ବି ମିଞ୍ଜି ମିଞ୍ଜି କରୁଛି। ସେତେବେଳେ ସମୟରେ ସଠିକ୍ ସମୟ ଜାଣିବା ଏତେ ସହଜ ନଥିଲା, କାରଣ କୌଣସି ମାଧ୍ୟମ ହିଁ ନଥିଲା। ତାପରେ ମୁଁ ଦେଖେ ହଳଧର ଓ ଶତ୍ରୁଘ୍ନ ମୋଟା କମ୍ବଳ ଘୋଡ଼େଇ ହୋଇ ଓ ସେମାନଙ୍କ ମଧ୍ୟରୁ ଜଣେ ଲଣ୍ଠନ ଧରି ମୋ ଦୁଆର ମୁହଁରେ ଛିଡ଼ା ହୋଇଛନ୍ତି। ତାପରେ ମୁଁ ଭିତରକୁ ଯାଏ ଓ କମ୍ବଳ ଘୋଡ଼େଇ ହୋଇ ପ୍ରସ୍ତୁତ ହୁଏ ଯିବାକୁ। ହଳଧର ଯାଇ ଘରୁ ସବୁ ଜିନିଷପତ୍ର ବୋହି ଆଣି ଶଗଡ଼ ଗାଡ଼ିରେ ଲଦି ପକାଏ ଓ ଶତ୍ରୁଘ୍ନ ଶଗଡ଼ରେ ଚଲାଇବା ପାଇଁ ତା ଜାଗାରେ ବସେ।
ମୁଁ ବାହାରିବା ବେଳେ ମୋ ସ୍ତ୍ରୀ କହନ୍ତି, ହେଇଟି ଏତେ ଶୀଘ୍ର ରାତିରେ କ'ଣ ପାଇଁ ଯାଉଛ? କ'ଣ ସକାଳୁ ଯାଇଥିଲେ ହେଇନଥାନ୍ତା? ମୁଁ କହେ, କିରେ ହଳଧର, ମା ସାନ୍ତାଣୀକୁ ଟିକେ ବୁଝା, ସେ ଭାବୁଛି ସେ ଆମଠାରୁ ବେଶୀ ଜାଣିଛି। ହଳଧର ମୁଣ୍ଡ ତଳକୁ କରି ଠିଆ ହୁଏ। ମୁଁ ଗାମୁଛା ପକାଇ ଚାଲିଗଲି ଓ କହିଲି, ଘରର ଧ୍ୟାନ ରଖ, ସବୁ କଥାର ମଝିରେ ମୁଣ୍ଡ ପୁରାଅ ନାହିଁ। ତାପରେ ମୁଁ ଯାଇ ଶଗଡ଼ରେ ବସିଥାଏ ଓ ମୋ ସହ ହଳଧର ବି ବସିଥାଏ। ବସିଲା ପରେ ମୁଁ ଶତ୍ରୁଘ୍ନକୁ କହେ, ଆରେ ଚାଲୁନୁ, ତତେ କ'ଣ ମୁଁ ଅଲଗା କହିବି? ଶତ୍ରୁଘ୍ନ କହେ, ହୁଁ। ଏହା କହି ସେ ବଳଦକୁ ପାଞ୍ଚଣରେ ଦୁଇ ପାହାର ପକାଏ। କିନ୍ତୁ ବଳଦ ଆଗକୁ ଗଲେ ନାହିଁ। ଗୋଡ଼ କଚାଡ଼ିଲେ, ଫଁ ଫଁ ହୋଇ ନିଶ୍ୱାସ ଛାଡ଼ିଲେ ଓ ମୁଣ୍ଡକୁ ଅସାମାନ୍ୟ ଭାବେ ହଲାଇଲେ। ମୁଁ ହଳଧରକୁ କହେ, କିରେ ହଳଧର, ଏଇ ହଡ଼ା ଦିଟା ତୋରଟି? କ'ଣ ସକାଳୁ ତାଙ୍କୁ କୁଣ୍ଡା ପାଣି ଦେଇନୁ କି? ଆଜ୍ଞା ସାନ୍ତେ, ପେଟ ଭରିକି ଖାଇକି ଆସିଛନ୍ତି। ତାହେଲେ ହଉଛି କ'ଣ ତାଙ୍କର? କିରେ ଶତ୍ରୁଘ୍ନ, କ'ଣ କରୁଛୁ? ଚଲାଏ ବଳଦକୁ। ତାପରେ ଶତ୍ରୁଘ୍ନ ବଳଦର ଲାଙ୍ଗୁଡ଼କୁ ମୋଡ଼ିଦିଏ, ଯାହାଫଳରେ ବଳଦମାନେ ବାଧ୍ୟରେ ଚାଲିବାକୁ ଲାଗନ୍ତି। ଆମେ କିଛି ବାଟ ଯାଉ। ରାସ୍ତା ଉବଡ଼ ଖାବଡ଼ ଥିଲା ଓ ଅନ୍ଧାର ଓ କୁହୁଡ଼ାମୟ ଥିଲା। ଚାରିଆଡ଼େ ସୁନସାନ ଲାଗୁଥିଲା। ଆମେ ଗାଁ ପାରି ହେଲୁ ଓ ଗୋଟେ ଆମ୍ବ ତୋଟାରେ ପହଞ୍ଚିଲୁ। ଗଛରେ ପେଚା ବସି ଆମକୁ ଭଲ ଭଲ କରି ଚାହୁଁଥାଏ। ମୋ ଆଖି ଧୀରେ ଧୀରେ ଭାରି ହେଉଥାଏ, କାରଣ ନିଦ ପୁରା ହୋଇନଥିଲା। ମୁଁ ହଳଧରକୁ କହେ, କିରେ ହଳଧର, କ'ଣ ରାତି ପାଉନି? କ'ଣ ଅଧା ରାତିରୁ ଡାକିକି ନେଇ ଆସିଲୁ ନା କ'ଣ? ହଳଧର କୁହେ, ସାନ୍ତେ, ନାଇଁ ମ, ସେମିତି ନୁହେଁ, ରାତି ଆଉ ଟିକେ ପରେ ପାଇଯିବ। ମୋତେ ତ ଶତ୍ରୁଘ୍ନ କହିଲା, ସେ ପ୍ରଥମେ ଉଠି ଆସି ମୋତେ ଡାକିଛି, ନହେଲେ ମୋ ନିଦ ତ ଭାଙ୍ଗି ନଥାନ୍ତା। ତାପରେ ମୁଁ ଶତ୍ରୁଘ୍ନକୁ କହେ, ପୁଅରେ, ସମୟ ଜାଣିକି ଆସୁଛୁ ତ? ସେ କହେ, ହୁଁ। ତାପରେ ଆଉ କିଛି ବାଟ ଗଲୁ। ଶଗଡ଼ ଗାଡ଼ି ଠିକ୍ ସେ ଚାଲୁ ନଥାଏ। ବଳଦମାନେ ବେଳେବେଳେ ରାସ୍ତାରୁ ବାହାରି ଯାଉଥାନ୍ତି, ଯାହାଦ୍ୱାରା ଶଗଡ଼ର ଚକା ଅଜାଗାରେ ପଡ଼ୁଥାଏ ଓ ଆମେ ଝଟକା ଖାଉଥାଉ। ମୁଁ ହଳଧରକୁ କହେ, କିରେ ହଳଧର, ଏଇଟା ମୂର୍ଖକୁ କାହିଁ ଦେଇଛୁ ଚଲାଇବାକୁ? ଏଇଟାକୁ ବୋଧେ ଶଗଡ଼ ଗାଡ଼ି ଚଲାଇ ଆସିନି। ହଳଧର କହେ, ନାଇଁ ସାନ୍ତେ, ମୁଁ ଚଲେଇଥାନ୍ତି, କିନ୍ତୁ ସିଏ ଆଗୁତୁରା ଆସି ଚଲାଇବା ଜାଗାରେ ବସି ପଡ଼ିଲା। ତାପରେ ହଳଧର କହେ, କିରେ ଶତ୍ରୁଘ୍ନ, ତୁ ଠିକ୍ ସେ ଚଲଉନୁ, ସାନ୍ତଙ୍କୁ ଅସୁବିଧା ହେଉଛି, ତୁ ଆସିକି ଏଠି ବସ, ମୁଁ ଚଲଉଛି। ଶତ୍ରୁଘ୍ନ ଏହାର ଜବାବ ଦେଲା ନାହିଁ, ଖାଲି ମୁଣ୍ଡ ହଲାଇ ନା କହେ। ତାପରେ ମୁଁ କହେ, ହଉ ତୁ ଚାଲେ, କିନ୍ତୁ ଆଉ ଥରେ ଯଦି ତୁ ଶଗଡ଼ ଗାଡ଼ିକୁ ରାସ୍ତାରୁ ଓହ୍ଲାଉ, ତାହେଲେ ସେ ବଳଦ ଜାଗାରେ ତୁ ବନ୍ଧା ହବୁ। ଏହା କହି ମୁଁ ହସେ। ଶତ୍ରୁଘ୍ନ କହେ, ହୁଁ। ସେତେବେଳେ ତା ହୁଁ ଶୁଣି ମୋ ହସ ଅଧାରୁ ଅଟକିଗଲା। ମୁଁ ଭାବେ, ଶଳା ଏ କି ରୂପ ଆଜି ୟାର? ମୋ ମଜା ଥଟାରେ ବି ଯିଏ ମୋତେ ଡରି ଥର ଥର ହୋଇଥାଏ, ଏ କ'ଣ ଆଜି କିଛି କୋଉ ଉତ୍ତର ଦଉନି? ସେଇଠୁ ମୋ ସନ୍ଦେହ ଜନ୍ମ ନେଲା, ଆଉ ତା ଉପରେ ମୁଁ ବି ଅନୁଭବ କଲି ରାତି ଏପର୍ଯ୍ୟନ୍ତ ସରୁନଥାଏ, ନା କୁହୁଡ଼ାର ବର୍ଷା କମୁଥାଏ। ଧୀରେ ଧୀରେ ଲଣ୍ଠନର ତେଲ ବି ସରିବାକୁ ବସିଥିଲା। ମୁଁ ଧ୍ୟାନ ଦେଇନଥିଲି। ଆକାଶକୁ ମୁଁ ଭଲସେ ଦେଖେ, ଜହ୍ନ ଠିକ୍ ମୋ ମୁଣ୍ଡ ଉପରୁ ଟିକେ ଢଳିକି ଥାଏ। ୟା ମାନେ ରାତି ପାଇବାକୁ ଆହୁରି ସମୟ ବାକି ଅଛି। ମୁଁ ଏହା ମନେ ମନେ ଭାବୁଥାଏ, କିନ୍ତୁ ପୁରା ସିଓର ନଥାଏ। ମୁଁ ତାକୁ ପରୀକ୍ଷା କରିବା ପାଇଁ କିଛି ପ୍ରଶ୍ନ ପଚାରେ, ଯେମିତିକି ତାର ସ୍ତ୍ରୀ ବିଷୟରେ, ଛୁଆ ପିଲାଙ୍କ ବିଷୟରେ। କିନ୍ତୁ ଯାହା ବି ପଚାରୁଥିଲି ସେ ଖାଲି ହୁଁ ଛଡ଼ା ଆଉ କିଛି ବି କହୁନଥିଲା। ମୁଁ ବୁଝିପାରିଲି ଏ ଶତ୍ରୁଘ୍ନ ନୁହେଁ, କିନ୍ତୁ ଇଏ କିଏ? ମୁଁ ରାଗରେ ହଳଧର ଆଡ଼କୁ ଚାହେଁ। ସେ ଚଣ୍ଡାଳ କେତେବେଳୁ ଶୋଇକି ଘଡ଼କୁ ଥାଏ। କେଜାଣି ସେ ମୂର୍ଖ କାହାକୁ ଡାକିକି ଆଣିଛି। ଇଚ୍ଛା ତ ହେଉଥିଲା ତାକୁ ଗୋଟେ ଗୋଇଠା ମାରି ଏ ଶଗଡ଼ରୁ ପେଲି ଦିଅନ୍ତି। ମୁଁ ଚୁପ୍ ରହିଲି ଓ ମୋ ପଇତାକୁ ଧରି ମନ ଭିତରେ ଠାକୁରାଣୀଙ୍କ ନାମ ଓ ମନ୍ତ୍ର ଉଚ୍ଚାରଣ କଲି। ମୁଁ ହଠାତ୍ କିଛି ପଦକ୍ଷେପ ନେବାକୁ ଚାହୁଁନଥିଲି, କାରଣ ଆଗରେ ଯିଏ ଶଗଡ଼ ଚଲାଉଛି ସେ କେଉଁ ପ୍ରକାର ପ୍ରାଣୀ ମୁଁ ଜାଣିନି, ଆଉ ସେ କ'ଣ କରିପାରେ ତାହା ବି ମୁଁ ଜାଣିନି। ମୋତେ ବହୁତ ଡର ଲାଗୁଥିଲା। ମୁଁ ଗୋଟିଏ ଉପାୟ ପାଞ୍ଚେ। ମୁଁ ଜାଣିଥିଲି ସେ ଯାହା ବି ଶକ୍ତି ହଉ ମୋତେ ସହଜରେ ଛୁଇଁ ପାରିବ ନାହିଁ, କାରଣ ମୁଁ ଜଣେ ବ୍ରାହ୍ମଣ ଅଟେ। କିନ୍ତୁ ହଳଧରର ଜୀବନ ବିପଦରେ ଥିଲା। ତାପରେ ମୁଁ ଦେଖେ ବାଟରେ ଗୋଟେ ପୋଖରୀ ପଡ଼ିବାକୁ ଯାଉଛି। ମୁଁ ସେ ପୋଖରୀ ପାଖରେ ହଳଧରକୁ ଉଠାଏ ଓ ତାକୁ କହେ, ଶୁଣ, ଯାହା କହୁଛି ସେଇଆ କରିବୁ। ତାପରେ ମୁଁ ଶତ୍ରୁଘ୍ନକୁ ଗାଡ଼ି ପୋଖରୀ ପାଖରେ ଠିଆ କରିବାକୁ କହେ। ସେ ପୋଖରୀ ପାଖରେ ଗାଡ଼ି ଠିଆ କଲା। ତାପରେ ମୁଁ ହଳଧରକୁ କହେ, ହଳଧର, ଯା ଦେଖିବୁ ସେ ପୋଖରୀରେ ଜାଲ ବସିଛି କି ନାହିଁ। ଯଦି ବସିଥାଏ ଆଉ ଯଦି ମାଛ ଫାଛ ଲାଗିଥାଏ ଅଳ୍ପ ନେଇକି ଆସିବୁ, ଶ୍ୱଶୁର ଘରକୁ ମାଛ ନେଇକି ଯିବି। ସେ ଆଜ୍ଞା କହି ଶଗଡ଼ରୁ ଓହ୍ଲାଇ ପଡ଼େ ଓ ପୋଖରୀ ଆଡ଼କୁ ଗଡ଼ିବାକୁ ଲାଗେ। ମୁଁ ନଜର ରଖିଥିଲି। ତାପରେ ମୁଁ ଦେଖେ ଶତ୍ରୁଘ୍ନ ବି ଗାଡ଼ିରୁ ତଳକୁ ଓହ୍ଲାଇଲା ଓ ତା ପଛେ ପଛେ ଗଲା। ମୁଁ ତାକୁ ତା ନାଁ ଧରି ଡାକିଲି, କିନ୍ତୁ ସେ ଥରେ ବି ବୁଲିକି ପଛକୁ ଚାହିଁଲା ନାହିଁ। ମୋ ସନ୍ଦେହ ଠିକ୍ ଥିଲା, ମୋ ଯୋଜନା ବି ଠିକ୍ ସେ କାମ କରୁଥିଲା। ମୁଁ ତାକୁ ଅଟକାଇଲି ନାହିଁ। ମୁଁ ଧୀରେ ଧୀରେ ପାଦ ଚାପି ଚାପି ଶତ୍ରୁଘ୍ନ ପଛରେ ପୋଖରୀକୁ ଗଲି। ଶତ୍ରୁଘ୍ନ ରୂପରେ ଆସିଥିବା ସେହି ବହୁରୂପୀର ନଜର ହଳଧର ଉପରେ ଥିଲା। ସେ ମୋର ଆସିବାର ବି ଆଭାସ ପାଇନଥିଲା। ତାପରେ ହଳଧର ଯେମିତି ଅଣ୍ଟିଏ ପାଣିକି ପଶିଛି, ସେମିତି ହଳଧର ପଛେ ପଛେ ଯାଇ ତାର ବେକକୁ ଶତ୍ରୁଘ୍ନ ପାଣିରେ ମାଡ଼ି ବସିକି ଧରିଲା। ସେ ଅଧିକ କିଛି କରିଥାନ୍ତା, ମୁଁ ସେଇ ସମୟରେ ପୋଖରୀର ପାଣି ଆଞ୍ଜୁଳାରେ ଆଣି ଗୋଟେ ଶକ୍ତିଶାଳୀ ମନ୍ତ୍ର ପଢ଼ି ସେ ବହୁରୂପୀ ଉପରକୁ ଫୋପାଡ଼ି ଦେଲି। ଯେମିତି ମୋ ଆଞ୍ଜୁଳାରେ ପାଣି ତାର ଦେହରେ ପଡ଼ିଛି, ସେ କମଳ ଫୋପାଡ଼ି ଚେଁ ଚେଁ ହୋଇ ଭୟଙ୍କର ଶବ୍ଦ କରି ପୋଖରୀରୁ ଉଠି ଦୌଡ଼ିକି ଚାଲିଗଲା। ତାପରେ ଆମେ ତାର ଭୟଙ୍କର ରୂପ ଦେଖୁ। କମଳ ତଳେ ଶତ୍ରୁଘ୍ନ ବେଶରେ ଗୋଟେ କଙ୍କାଳ ଆସିଥିଲା, ଯାହାର ହାଡ଼ ଉପରେ ଭାଲୁ ପରି ରୁମ ଉଠିଥାଏ। ସେ ହାଡ଼ବାଇ ଥିଲା। ଏହା ଚିଲେଇ ଚିଲେଇ ହଳଧର କହିଲା। ଏହାପରେ ମୁଁ ହଳଧରକୁ ପୋଖରୀରୁ ବାହାରକୁ କାଢ଼ିଲି। ବିଚରା ମରୁ ମରୁ ବଞ୍ଚିଲା। ସେ ମୋତେ ଧନ୍ୟବାଦ ଦେଇ କାନ୍ଦି ପକାଇଲା ଓ ଆଗର ରାସ୍ତା ଆମେ ଦୁହେଁ ପୂରଣ କଲୁ। ତାପରେ ମୁଁ ଶ୍ୱଶୁର ଘରରୁ ଫେରେ ଓ ଏ ଘଟଣାର ତଦନ୍ତ କରେ। ତାପରେ ମୋତେ ଜଣାପଡ଼େ କି ସେ ହାଡ଼ ଭାଇ ପ୍ରଥମରୁ ଆମରି ଘରେ ଲୁଚି ରହୁଥିଲା। କାରଣ ମୋ ସ୍ତ୍ରୀ କହନ୍ତି କି ରାତି ଅଧରେ କେହି ଜଣେ ଢିଙ୍କି କୁଟୁଥାଏ, କିନ୍ତୁ ଢିଙ୍କି ପାଖରେ କେହି ନଥାନ୍ତି। ଆଉ ସେ ମୋତେ ଏହା ବି କହିଥିଲା କି ତାଙ୍କ ଶାଶୁ ମାନେ ମୋ ମା କିଛି ତନ୍ତ୍ରବିଦ୍ୟା କରୁଛନ୍ତି। ମୁଁ ମୋ ମାର ଏହି ତନ୍ତ୍ରବିଦ୍ୟା କରିବା କଥା ଆଗରୁ ଜାଣିଥିଲି, କିନ୍ତୁ ବୁଢ଼ୀକୁ ମୁଁ କେବେ କିଛି କହିନଥିଲି କି ମୁଁ ଜାଣିନଥିଲି ବୁଢ଼ୀ ଏତେ ଆଗକୁ ଚାଲିଯିବ। କିନ୍ତୁ ଏଥର କଥା ମୋ ଲୋକର ଜୀବନ ଉପରକୁ ଚାଲି ଯାଇଥିଲା। ମୁଁ ରାଗରେ ମାଆକୁ ପାଟି କଲି ଓ ତାକୁ ଏସବୁ ପାଇଁ ଦାୟୀ କଲି। ଅସଲି ମୂଳର କାରଣ ସବୁ ସିଏ ତନ୍ତ୍ରବିଦ୍ୟା ଦ୍ୱାରା ହାଡ଼ବାଇକୁ ଆବାହନ କରି ତାକୁ ପାଖରେ ରଖିଥିଲା। ମୁଁ ବାଧ୍ୟ କରିବାରୁ ସେ ହାଡ଼ବାଇକୁ ନିଜେ ଘରୁ ତଡ଼ିଦେଲା ଓ ହାଡ଼ବାଇ ଆମ ଘରୁ ସବୁଦିନ ପାଇଁ ଚାଲିଗଲା। କାହାଣୀ ଏତିକିରେ ସରିନାହିଁ ବନ୍ଧୁ। ସେ ହାଡ଼ବାଇ ଆମ ଘରୁ ତଡ଼ା ଖାଇ ଆଉ ଏକ ଘରକୁ ଚାଲିଗଲା। ସେ ବ୍ୟକ୍ତି ଜଣଙ୍କର ନାମ ଥିଲା ସୁଦର୍ଶନ। କେମିତି କ'ଣ କାହିଁକି ମୁଁ ଜାଣିନି, ଏସବୁ ମୁଁ ପରେ ଜାଣିବାକୁ ପାଇଲି। ହୋଇଥିଲା ଏମିତି କି ସୁଦର୍ଶନ ହାଡ଼ବାଇକୁ ଘରେ ଆଶ୍ରୟ ଦେଲା। ହୋଇପାରେ ତାର କିଛି ସ୍ୱାର୍ଥ ଥାଇପାରେ। ତାର ବଡ଼ ପରିବାର ଥିଲା ଓ ବଡ଼ ଘର ଥିଲା ଓ ତାର 7ଟି ଛୁଆ ବି ଥିଲେ। ସମସ୍ତେ ଘର ଭିତରେ ଲମ୍ବା ଲଙ୍ଘାରେ ଚଟାଣରେ ଶୁଅନ୍ତି। ସେଇ 7ଟି ପିଲାମାନଙ୍କ ମଧ୍ୟରୁ କେତୋଟି କୁନି କୁନି ପିଲା ବି ଥିଲେ। ରାତି ଅଧରେ ତ ସେ ଲୋକଙ୍କୁ ଯାହା ହଇରାଣ କରେ କରେ, ସେ ସବୁବେଳେ ରାତି ଅଧରେ ଲୋକଙ୍କୁ ଶୋଉଥିବାର ଦେଖୁଥିବ, ତାଙ୍କ ଉପରେ ନଜର ରଖିଥିବ। ଦିନେ ହାଡ଼ବାଇ ଏମିତି ରାତି ଅଧରେ ତାରି ଘରେ ଲଙ୍ଘାରେ ବୁଲିବା ଭିତରେ 2ଟି କୁନି ଛୁଆଙ୍କ ଉପରେ ଗୋଡ଼ ରଖିଦେଲା, ଯାହାଦ୍ୱାରା ସେମାନେ ଦୁର୍ଭାଗ୍ୟତାର ସହ ମରିଗଲେ। ଏହି ଦୁଃଖଦ ଘଟଣା ପରେ ସୁଦର୍ଶନ ସେ ହାଡ଼ବାଇ ଉପରେ ବି ବହୁତ ରାଗିଗଲା ଓ ଶେଷରେ ତାକୁ ବି ସେ ଗାଳିମନ୍ଦ ଦେଇ ତନ୍ତ୍ରବିଦ୍ୟା କରି ସେ ଘରୁ ତଡ଼ିଦେଲା। ଏ ଘଟଣା ଶୀଘ୍ର ସାରା ଗାଁ ସାରା ଖେଳିଗଲା। ସମସ୍ତେ ଜାଣିଗଲେ ହାଡ଼ବାଇର ଆତଙ୍କ। ସେଥିପାଇଁ ଗାଁରେ ହାଡ଼ବାଇଠାରୁ ବଞ୍ଚିବା ପାଇଁ ଅଙ୍ଗାରରେ ମନ୍ତ୍ର ଲେଖିଥିଲେ। ଘର ଆଗରେ ଓ କାନ୍ଥରେ ଦୁଆର ମୁହଁରେ ଲେମ୍ବୁ ଓ କଞ୍ଚା ଲଙ୍କା ମାଳ ଟଙ୍ଗାଇଥିଲେ। କେହି ବି ହାଡ଼ବାଇକୁ ଘର ଭିତରକୁ ପଶିବାକୁ ଦେଲେ ନାହିଁ। ଶେଷରେ ହାଡ଼ବାଇ ଗାଁ ସାରା ବୁଲି ବୁଲି ଯାଇ ଗାଁଠାରୁ ଦୂରରେ ଗୋଟେ ବାଉଁଶ ବୁଦାମୂଳେ ରହିଲା। ଆଉ କାହା ଘରକୁ ଗଲା ନାହିଁ କିମ୍ବା ତାକୁ କେହି ଡାକି ବି ନଥିଲେ ଏ ପର୍ଯ୍ୟନ୍ତ। ତାପରେ ଗାଁରେ କପିଳ ମିଶ୍ର ନାମରେ ଗୋଟେ ଲୋକ ଥିଲା। ତାର ପୁଅ ନାରାୟଣ ନୂଆ ନୂଆ କରି ସେହି ସମୟରେ ବିବାହ କରିଥିଲା। ବିବାହର କିଛି ଦିନ ପରେ କପିଳ ମିଶ୍ରର ପରିବାର ଅସଲି ରଙ୍ଗ ଦେଖାଇଦେଲେ। ଶୁଣାଯାଉଥିଲା କି କପିଳ ମିଶ୍ର ଓ ତାର ପୁଅ ନାରାୟଣ ଭଲ ଲୋକ ନଥିଲେ। ତାର ପୁଅ ତାଠାରୁ ବି ଆହୁରି ନିର୍ଦ୍ଦୟୀ ଥିଲା। ସେ ତା ସ୍ତ୍ରୀକୁ ପସନ୍ଦ କରେ ନାହିଁ, କାରଣ କ'ଣ ଜଣା ନାହିଁ, କିନ୍ତୁ ସେ ତା ସ୍ତ୍ରୀ ଉପରେ ବହୁତ ଅତ୍ୟାଚାର କରୁଥିଲା, ମାରୁଥିଲା, ପିଟୁଥିଲା। ତାକୁ ଖାଲି ମୌକା ଦରକାର ଥିଲା। ବେଳେବେଳେ ଚାହା ଭଲ ନ ଲାଗିଲେ ସେ ତା ସ୍ତ୍ରୀ ମୁହଁକୁ ଛାଟିଦିଏ ଓ କେତେବେଳେ ଗରମ ଲୁହାର ଚେଙ୍କ ଦେଇ ଦେଉଥିଲା। ଗାଳିମନ୍ଦ ଖାଇ ଖାଇ ତାର ସ୍ତ୍ରୀ ଥକି ଯାଇଥିଲା।
କିନ୍ତୁ ସେ ଚୁପ୍ ରହିଥିଲା। ଆଗକାଳର ସ୍ତ୍ରୀମାନଙ୍କୁ ସ୍ୱାଧୀନତା ନଥିଲା, ଗୋଟେ ବସ୍ତୁ ପରି ସେମାନଙ୍କୁ ବ୍ୟବହାର କରାଯାଉଥିଲା। ଶେଷରେ ଗୋଟେ ନାରୀର ସବୁ ସହିବାର ସୀମା ପାର ହୋଇଗଲା। ସେ ଏବେ ଦୁଇଟା କଥା ଭାବୁଥିଲା ବା ତା ମୁଣ୍ଡରେ ଚାଲୁଥିଲା, ସେ ମରିବ ନହେଲେ ତା ପରିବାର, ଯାହା କେବେ ତାକୁ ଗୋଟେ ବୋହୂର ଦରଜା ଦେଇନାହିଁ। ଝିଅ ନାମରେ ଗୋଟେ ଚାକରାଣୀ ଆଣି ଘରେ ରଖିଛି, ତା ସହ ଖେଳନା ପରି ଖେଳୁଛି। ତାପରେ ତା ସ୍ତ୍ରୀ ହାଡ଼ବାଇ ବିଷୟରେ କାହା ପାଖରୁ ଶୁଣିବାକୁ ପାଇଲା। ଗାଁରେ ସମସ୍ତେ କହନ୍ତି ବା କଥା ହୁଅନ୍ତି, ସେ ବାଉଁଶ ବୁଦା ମୂଳକୁ ଯିବ ନାହିଁ, ସେଠାରେ ହାଡ଼ବାଇ ରହୁଛି, ସେ ତୁମକୁ ଏକୁଟିଆ ପାଇଲେ ମାରିଦେବ। ବୋଧେ ଏହା ତା ପାଇଁ ଶେଷ ନିଷ୍ପତ୍ତି ଥିଲା। ସେ ମରିବାକୁ ଚାହୁଁଥିଲା। ରାତି ଅଧରେ ଯେତେବେଳେ ସବୁ ଗାଁ ଲୋକ ଶୋଇଥିଲେ, ସେତେବେଳେ ସେ ନାଲି ଶାଢ଼ୀ ଓ ଗହଣା ପିନ୍ଧି, ପାଦରେ ଅଳତା ଲଗାଇ, ମଥାରେ ସିନ୍ଦୁର ଲଗାଇ ସେ ଜହ୍ନ ରାତିରେ ସେ ବାଉଁଶ ବୁଦା ମୂଳ ଆଡ଼କୁ ଯିବାକୁ ବାହାରିଲା। ଗାଁଠାରୁ ଅଳ୍ପ ଦୂରରେ ଥିଲା ସେ ସ୍ଥାନଟି। ସେଠାରେ ସେ ପହଞ୍ଚି କ'ଣ କଲା ଜଣା ନାହିଁ, କିନ୍ତୁ ସକାଳେ ଯେତେବେଳେ କପିଳ ମିଶ୍ରର ପୁଅ ଉଠିଲା, ସେତେବେଳେ ସେ ଦେଖେ ତା ସ୍ତ୍ରୀ ତା ପାଖରେ ନାହିଁ। ସେ ଚାରିଆଡ଼େ ଖୋଜିଲା ଆଉ ଶେଷରେ ସେ ତା ସ୍ତ୍ରୀକୁ ରୋଷେଇ ଘରେ ପାଇଲା। ସେ ଦେଖେ ତା ସ୍ତ୍ରୀ ରାତି ପାହାନ୍ତାରେ ଉଠି ସଜ ହୋଇ ଘରର ସବୁ କାମ ସାରି ତାର ପରିବାର ପାଇଁ ରୋଷେଇ କରୁଛି। ନାରାୟଣ ଏହା ଦେଖି ଟିକେ ଖୁସି ହେଲା। ତାପରେ ସେ ତା ସ୍ତ୍ରୀକୁ ପଛରୁ ଆବାଜ ଦେଲା। ତା ସ୍ତ୍ରୀ ବୁଲିକି ପଛକୁ ଚାହିଁଲା, କିନ୍ତୁ ତାର ଚେହେରା ଓଢ଼ଣା ଭିତରେ ଲୁଚିକି ଥିଲା। ସେଇଦିନଠାରୁ ନାରାୟଣ ଆଉ ତା ସ୍ତ୍ରୀକୁ ମାରିନଥିଲା, କାରଣ ତା ସ୍ତ୍ରୀ କେବେ ବି ତାକୁ ତା ପାଖକୁ ଆସିବାକୁ ଦିଏ ନାହିଁ। ସେମିତି ବି ନାରାୟଣ ଓ ତାର ବାପାକୁ ବି କିଛି ଖାସ୍ ଫରକ ପଡ଼ୁନଥିଲା। କିନ୍ତୁ ଧୀରେ ଧୀରେ କିଛି ଜିନିଷ ତାଙ୍କ ଆଖି ଆଗରେ ପଡ଼ିଲା। ଠାକୁର ଘର ବହୁତ ଦିନ ଧରି ଝାଡ଼ୁ ମରା ହୋଇନଥିଲା। ଚାରିଆଡ଼େ ଅଳାନ୍ଧି ଓ ବୁଢ଼ିଆଣୀ ବସା ମାଡ଼ି ଯାଇଥିଲେ। ଦାଣ୍ଡ ଆଗରେ ଥିବା ତୁଳସୀ ଗଛ ପାଣି ନ ପାଇ ଶୁଖି ଯାଇଥିଲା। ନାରାୟଣ ଓ ତା ପରିବାର ସମସ୍ତଙ୍କୁ ସନ୍ଦେହ ହେଲା। ସେମାନେ ନଜର ରଖିଲେ ଓ ପାଇଲେ ତାଙ୍କ ବୋହୂ ରାତି ଅଧରେ ଗାଁରେ ବୁଲିବାକୁ ଚାଲିଯାଉଛି, ସମସ୍ତଙ୍କୁ ଶୋଇଥିବାର ଝରକାରୁ ଲୁଚିକି ଦେଖୁଛି। ଏହାର ପ୍ରଭାବ ଘର ଭିତରେ ବି ଦେଖାଗଲା। କପିଳ ମିଶ୍ରର ଘରେ ଯେଉଁ ଧାନ ଚାଉଳ ଥିଲା, ସେଗୁଡ଼ିକ ସବୁ ପୋକ ଲାଗିଗଲା ଓ ନଷ୍ଟ ହେଇଯାଉଥିଲା। ପରିବାପତ୍ର ଅଳ୍ପ ଦିନରେ ପଚିବାକୁ ଲାଗିଲା ଓ ଗନ୍ଧ କଲା। ଘରେ ଧନର କମି ବି ଦେଖାଗଲା। ଧୀରେ ଧୀରେ ନାରାୟଣ ଓ ତା ବାପା ବି ତାର ସ୍ତ୍ରୀର ହରକତ ଦେଖି ଡରିବାକୁ ଲାଗିଲେ। ଦିନେ ସାହସ କରି ନାରାୟଣ ତା ସ୍ତ୍ରୀ ରୁମ୍କୁ ରାତି ଅଧରେ ପଶେ। ଦେଖେ ସେ ସେଠାରେ ନାହିଁ। ସେ ତାରି ରୁମ୍ରେ ଖଟ ତଳେ ଲୁଚି ପଡ଼ିଲା। ରାତି ପାଇବାକୁ ଆଉ କିଛି ସମୟ ଥାଏ, ତାର ସ୍ତ୍ରୀ କେଉଁଠାରୁ ଆସିଲା ଓ ଭିତରୁ କବାଟ ଦେଇଦେଲା। ସେ ଖଟ ତଳୁ ତାର ପାଦ ଦେଖେ, ପାଉଁଜି ତ ଝୁଲୁଛି, କିନ୍ତୁ ଗୋଡ଼ ଜାଗାରେ ହାଡ଼ ଥିଲା ଓ ତା ଉପରେ ରୁମ ବି ଉଠିଥାଏ। ତାପରେ ତାର ସ୍ତ୍ରୀ ବେଶରେ ଯିଏ ବି ଥିଲା ସେ ଶାଢ଼ୀ ବଦଳାଉଥିଲା। ସେତେବେଳେ ନାରାୟଣ ତାର ସମ୍ପୂର୍ଣ୍ଣ ରୂପ ଦେଖିଲା। ଦେହରେ ମାଂସ କିଛି ନାହିଁ, ଖାଲି ହାଡ଼ କଙ୍କାଳ। ସେ ବି ଜାଣିପାରିଲା ଏ କିଏ, ଏ ତା ସ୍ତ୍ରୀ ନୁହେଁ, ଏ ହେଉଛି ହାଡ଼ବାଇ। ସେ ଚିତ୍କାର କରି ଘରୁ ବାହାରିଗଲା ଓ ତା ବାପାକୁ ଡାକିଲା। ରାତି ଭଲସେ ପାଇ ବି ନଥାଏ। ବାପ ପୁଅ ମିଶି ତାକୁ ଘରୁ ତଡ଼ିଦେଲେ, କିନ୍ତୁ ହାଡ଼ବାଇ ତାଙ୍କୁ କିଛି କ୍ଷତି ପହଞ୍ଚାଇ ନଥିଲା। ସେ ଚାହିଁଥିଲେ ପହଞ୍ଚାଇ ପାରିଥାନ୍ତା, କିନ୍ତୁ ସେ ଏମିତି କଲା ନାହିଁ। ସେ ଯିବାକୁ ବି ଚାହୁଁନଥିଲା। ତାକୁ ଯେତେବେଳେ ଘରୁ ତଡ଼ି ଦଉଥିଲେ, ତାର ହାତ କବାଟରେ ଚାପି ହୋଇ ଭାଙ୍ଗି ଘର ଭିତରେ ଖଣ୍ଡେ ରହିଗଲା। ତା ପରଠାରୁ ହାଡ଼ବାଇ ସବୁଦିନେ ରାତି ଅଧରେ ଆସେ ଓ ତାଙ୍କ ଝରକା ପାଖରେ ଛିଡ଼ା ହୋଇ କାନ୍ଦେ ଓ ତାର ହାତ ମାଗେ। ତାପରେ ନାରାୟଣ ଓ କପିଳ ମିଶ୍ର ତାର ଅରିଜିନାଲ ବୋହୂକୁ ପାଆନ୍ତି। ସେ ବାଉଁଶ ବୁଦାମୂଳେ ପଡ଼ିଥିଲା। ସେ ଗୋଟେ ପାଖାପାଖି ଡେଡ୍ ବଡି ପରି ଦିଶୁଥିଲା, କିନ୍ତୁ ବଞ୍ଚିଥିଲା। ସେ ଖାଇବା ପିଇବା ବିନା ଦୁର୍ବଳ ହେଇଯାଇ ବହୁତ ପତଳା ହୋଇଯାଇଥିଲା, ପୁରା ହାଡ଼ ପାଲଟି ଯାଇଥିଲା। ତାପରେ ସେମାନେ ତାକୁ ସେଠାରୁ ବଞ୍ଚାଇଲେ। ତ ଏ ଥିଲା ପୁରୁଣା ଜମାନାର କିଛି ଅରିଜିନାଲ ଷ୍ଟୋରି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏପରି ରିଏଲ୍ ଷ୍ଟୋରି ପଠାଇବା ପାଇଁ ଚାହୁଁଛନ୍ତି, ଯାହା ପାଖରେ ଅଛି, ସେମାନେ ଇନଷ୍ଟାରେ ମୋତେ ଫଲୋ କରି ସେଠାରେ ଷ୍ଟୋରି ପଠାଇ ପାରିବେ। ମୁଁ ଆପଣଙ୍କ ଷ୍ଟୋରି ସେଇଠି ରିସିଭ୍ କରିବି, ଆଉ ଯାହା ପ୍ରଶ୍ନ ଥିବ ମୋତେ ସେଇଠି ପଚାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ କାହାଣୀ ସହ। ନମସ୍କାର।